ବୌଦ୍ଧ ଗଡ଼ଜାତର ପବିତ୍ର ଗଣପର୍ବ ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା ଆଜିଠାରୁ 9 ଦିନ ଧରି ଏହା ହେବାକୁ ଯାଉଛି। ରଘୁନାଥ ନାଟ୍ୟ ସଂସଦ ବାମଣ୍ଡାର ସଭାପତି କାର୍ତ୍ତିକେଶ୍ୱର ମହାକୁଡ଼ ସମସ୍ତ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। ଏହି ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବ ସମୟରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା, ବ୍ରତଧାରଣ, ପ୍ରତିଦିନ ଦିନବେଳେ ପରାୟଣ, ସନ୍ଧ୍ୟା ସମୟରେ ଭଜନ ସମାରୋହ, ଶ୍ରୀ ରାମଚରିତ ପୁରାଣ ଏବଂ ରାତ୍ରି ନାଟକ ମଞ୍ଚସ୍ଥ ହେବ ବୋଲି ସୂଚନା ଦେଇଥିଲେ। ଆଜି ଶ୍ରୀ ରାମଜନ୍ମ ନାଟକ ଓ ଅନ୍ତିମ ଦିନ ରାମରଥ ଓ ରାବଣ ରଥରେ ଆସି ମହାସମର ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ପାଳନ ଉଦ୍ଦେଶ୍ୟରେ ସନ୍ଧ୍ୟାରେ ସମସ୍ତେ ଘର ସାମ୍ନାରେ କଳସ ସ୍ଥାପନ କରି ଦୀପ ପ୍ରଜ୍ୱଳନ କରିବାକୁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ସତେ ଯେମିତି ବାମଣ୍ଡା ଅଯୋଧ୍ୟା ନଗରୀ ପରି ମନେ ହେଉଛି।
ଖୁବ୍ ଭଲ ଭାବରେ ପରିଚାଳିତ ହେଉଛି। ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ କରାଯିବ।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆମ ବାମଣ୍ଡା ଗ୍ରାମରେ ନବମୀ ଉତ୍ସବ ପାଳନ କରାଯାଉଛି। ଗ୍ରାମର ସମସ୍ତ ଭକ୍ତ ଏବଂ ଭାଇ ଭଉଣୀ, ଗାଁର ଆବାଳ ବୃଦ୍ଧବନିତା ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏହି ରାମଲୀଳା, ଆମର ଶ୍ରୀରାମ ନବମୀ ଯାତ୍ରା ବହୁ ପ୍ରାଚୀନ ପୁରାତନ। 1942 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ତାହା 1947-47 ମସିହାରେ ଏହି ରାମନବମୀ ଯାତ୍ରା।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।